ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଅଛି ମୋହନାରୁ ବଡ଼ଗଡ଼ ରୋଡ଼ରେ, ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟ ଆସୁଛି ଏରି। ତ ଏଇ ଜାଗାଟା ଆପଣମାନଙ୍କୁ ଏଥିପାଇଁ ଦେଖୁଛି, ଜଙ୍ଗଲୀ ରୋଡ଼, କେତେ ମଜା ଲାଗୁଛି ଶୀତ ସବୁ। ବଡ଼ ବଡ଼ 4 କିମି, କିନ୍ତୁ ଏସବୁ ଛୋଟିଆ ଛୋଟିଆ ଘାଟି ଆସିବ ରୋଡ଼, ଏସବୁ ଛୋଟିଆ ଘାଟିରେ ଯିବାର ଅଛି। ଏମିତି ଛୋଟିଆ ଘାଟି, ଲୋକମାନେ ସବୁ କାଠ ଜଙ୍ଗଲରୁ ନିଅନ୍ତି, ବିକନ୍ତି। ସେସବୁ କାଠ ନିଅନ୍ତି ଜଙ୍ଗଲରୁ। ମହାପ୍ରଭୁ ଭଗବାନଙ୍କ ଗୋଟେ ପ୍ରତିମୂର୍ତ୍ତି ସେଠି। ରୁଆ ୱାଟରଫଲ୍। ପ୍ରବଳ ଥଣ୍ଡା ହେଲାଣି ପୁରା। 4ଟା, ସନ୍ଧ୍ୟା 4ଟାରୁ ବି ଏତେ ଥଣ୍ଡା ଯେ ଭାବନ୍ତୁ ଯେତେବେଳେ ରାତି ହୁଏ ଏଠି ଥଣ୍ଡା କେମିତି ପଡ଼େ। ଗୋଟେ ମାନେ ଜାଗା। ଛୋଟ ଛୋଟ ଛୋଟିଆ ଛୋଟିଆ ବି ପାହାଡ଼ ତ ଉଠାଣି ଗଡ଼ାଣି ସବୁ ରୁହେ। ଆଉ ଏମିତି ଉଠାଣି, ଏମିତି ଉଠାଣି ଗଡ଼ାଣି, ଗୋଟେ ଶଙ୍ଖ ପ୍ରାୟତଃ ଆସିଥାଏ ଏଠି। କପା ଚାଷ ଏଇଠି ହେଉଛି, କପା ସବୁ ଏଠି ସବୁ ଚାଷ ହେଇଛି। ବିଭିନ୍ନ ପ୍ରକାର ଚାଷ ହେଉଛି ତ ଚାରିଆଡ଼େ। କେତେ ଜଙ୍ଗଲ ଭିତରେ ଆସିଲା ପରେ ଗୋଟାଏ ଗାଁଟେ ପଡ଼ିଲା। ଧାନ ଚାଷ ଏ ସାଇଡ଼ରେ ବି ହେଉଛି। ଓହୋ, ଏଠି ଅଛି ଗୋଟେ ଘାଟି, କପା ଚାଷ, ଏଇଠି ବି କପା ଚାଷ। ଭିତରେ ଗାଁ ଗୁଡ଼ା।
ଅଛି।